ଆମେ ଜିନିଷ କାଢିନି, ଆଉ ଆଜି ଯାଉଛି ଫାଙ୍କା ହେବ। ଏଇଟା କଣ?
ଗୋଟିଏ ଗୋଟିଏ ଇଟା ଯୋଡ଼ି ଆମେ ମୁଣ୍ଡ ଗୁଞ୍ଜିବାକୁ ଗୋଟିଏ ଆଶ୍ରୟ ଗଢ଼ୁ। କିନ୍ତୁ ଯେତେବେଳେ ସେଇ ଆଶ୍ରୟ ଉପରେ ବୁଲଡୋଜର ଚାଲେ, ସେତେବେଳେ କେବଳ ସେ ଘର ଭାଙ୍ଗେନି, ଭାଙ୍ଗିଯାଏ ଜଣେ ମଣିଷର ବଞ୍ଚିବାର ସାହସ। ନିକଟରେ ଶ୍ୟାମପୁରରେ ଦେଖାଯାଇଥିବା ଏହି ଦୃଶ୍ୟ ଅତ୍ୟନ୍ତ ହୃଦୟ ବିଦାରକ। କେହି କାନ୍ଦି କାନ୍ଦି କହୁଛି, 30 ବର୍ଷ ହେଲା ଏଇଠି ରହିଛି, ଆଜି ମୁଁ କୁଆଡ଼େ ଯିବି? ତ ଆଉ କିଏ କହୁଛି, ନିଜ ରକ୍ତକୁ ପାଣି କରି ଘରଟିଏ କରିଥିଲି, ଏବେ ସବୁ ଶେଷ ହୋଇଗଲା। କିନ୍ତୁ କଠୋର ସତ୍ୟ ହେଉଛି, ଆଇନ ଆବେଗକୁ ବୁଝେ ନା। ଯଦି ଜମି ସରକାରୀ, ତେବେ ବର୍ଷ ବର୍ଷ ଧରି ରହିଲେ ମଧ୍ୟ ତାର ମାଲିକାନା ଆପଣଙ୍କର ହୋଇନଥାଏ। ଯଦି ଆପଣଙ୍କୁ କେହି ଏହି ଜମି ବିକିଛି, ତେବେ ତାର ଭୁଲ, କିନ୍ତୁ ପ୍ରଥମ ଭୁଲ ତ ଆପଣଙ୍କର। କାହିଁକି ନା ଜମି କିଣିବା ପୂର୍ବରୁ ଆପଣ ନିମ୍ନ ନିୟମ ଜାଣିଥିଲେ ତ? ପ୍ରଥମ ନିୟମ, ଜମିର ମାଲିକାନା ଯାଞ୍ଚ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପଟ୍ଟା। ଜମିଟି କାହା ନାଁରେ ଅଛି, ତାହା ଭୂଲେଖ ୱେବସାଇଟରେ ଯାଇ ଯାଞ୍ଚ କରନ୍ତୁ। ବିକ୍ରେତାଙ୍କ ନାମ ପଟ୍ଟାରେ ଅଛି କି ନାହିଁ ଏବଂ ସେ ପ୍ରକୃତ ମାଲିକ କି ନୁହନ୍ତି, ତାହା ନିଶ୍ଚିତ ହୁଅନ୍ତୁ। ଦ୍ୱିତୀୟ, ଭାରମୁକ୍ତ ପ୍ରମାଣପତ୍ର। ଜମିଟି କୌଣସି ବ୍ୟାଙ୍କରେ ବନ୍ଧକ ପଡ଼ିଛି କିମ୍ବା ତାହା ଉପରେ କୌଣସି କୋର୍ଟ କେସ୍ ଚାଲିଛି କି, ଏହା ଜାଣିବା ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରୁ ଗତ 15ରୁ 30 ବର୍ଷର ଇସି ବାହାର କରନ୍ତୁ। ତୃତୀୟ, ଜମିର ପ୍ରକାର। ଜମିଟି କି ପ୍ରକାରର, ସରକାରୀ, ଗୋଚର, ଶ୍ମଶାନ କିମ୍ବା ଜଳାଶୟ ଶ୍ରେଣୀଭୁକ୍ତ, ତେବେ ସେଠାରେ ଘର କରିବା ବେଆଇନ। ସେହିପରି ଚାଷ ଜମି ହୋଇଥିଲେ ତାହାକୁ ଘରବାରି ବା କନଭର୍ସନ କରାଯାଇଛି କି ନାହିଁ, ନିଶ୍ଚୟ ଦେଖନ୍ତୁ। ଚତୁର୍ଥ, ଖଜଣା ରସିଦ। ବିକ୍ରେତା ଜମିର ସମସ୍ତ ଟିକସ ବା ଖଜଣା ସରକାରଙ୍କୁ ପଇଠ କରିଛନ୍ତି କି ନାହିଁ, ଯାଞ୍ଚ କରନ୍ତୁ। ସଦ୍ୟତମ ଖଜଣା ରସିଦ ଦେଖିବା ଦ୍ୱାରା ଜମିର ସ୍ଥିତି ସ୍ପଷ୍ଟ ହୋଇଥାଏ। ପଞ୍ଚମ, ମାପଚୁପ ଓ ସୀମା ନିର୍ଦ୍ଧାରଣ। କାଗଜରେ ଥିବା ଜମିର ପରିମାଣ ଏବଂ ବାସ୍ତବରେ ଥିବା ଜମି ସମାନ କି ନାହିଁ, ଜଣେ ସରକାରୀ ଅମିନଙ୍କ ଦ୍ୱାରା ମପାଇ ନିଅନ୍ତୁ। ଚତୁଃପାର୍ଶ୍ୱର ସୀମା ନିଶ୍ଚିତ କରନ୍ତୁ, ଯେପରି ପଡ଼ୋଶୀଙ୍କ ସହ କୌଣସି ବିବାଦ ନଥିବ। ଷଷ୍ଠ, ବିକ୍ରୟ ଚୁକ୍ତିନାମା। ଟଙ୍କା ଦେବା ପୂର୍ବରୁ ଏକ ସେଲ୍ ଏଗ୍ରିମେଣ୍ଟ କରନ୍ତୁ। ଏଥିରେ ଜମିର ମୂଲ୍ୟ, ଆଗୁଆ ଦିଆଯାଇଥିବା ଟଙ୍କା ଏବଂ ବାକି ଟଙ୍କା କେବେ ଦିଆଯିବ, ସେସବୁ ଉଲ୍ଲେଖ କରନ୍ତୁ। ସବୁବେଳେ ବ୍ୟାଙ୍କ ମାଧ୍ୟମରେ କାରବାର କରିବା ନିରାପଦ। ସପ୍ତମ, ପାୱାର ଅଫ୍ ଆଟର୍ଣ୍ଣି। ଯଦି ଆପଣ ମାଲିକଙ୍କ ବଦଳରେ ଅନ୍ୟ କାହାଠାରୁ ଜମି କିଣୁଛନ୍ତି, ତେବେ ସେହି ବ୍ୟକ୍ତିଙ୍କ ପାଖରେ ବୈଧ ପାୱାର ଅଫ୍ ଆଟର୍ଣ୍ଣି ଅଛି କି ନାହିଁ, ଭଲ ଭାବେ ଯାଞ୍ଚ କରନ୍ତୁ। ସମ୍ଭବ ହେଲେ ମୁଖ୍ୟ ମାଲିକଙ୍କ ସହ ସିଧାସଳଖ କଥା ହୁଅନ୍ତୁ। ସବୁଠାରୁ ବଡ଼ ନିୟମ, କୌଣସି ବିବାଦୀୟ ଜମି ବା କମ୍ ଦାମରେ ମିଳୁଥିବା ସରକାରୀ ଜମି କିଣିବା ପୂର୍ବରୁ ଜଣେ ଅଭିଜ୍ଞ ଓକିଲଙ୍କ ପରାମର୍ଶ ନିଶ୍ଚିତ ନିଅନ୍ତୁ। ସାବଧାନତା ହିଁ ଆପଣଙ୍କର ସମ୍ପତ୍ତିର ସୁରକ୍ଷା।